Video is powered by Sony Jewelers.
କଂଗ୍ରେସ ଟିକେଟ ପାଇବା ପାଇଁ ମିଛ କହୁଛନ୍ତି କି ପୂର୍ବତନ କିର୍ମିରା ବ୍ଲକ ଅଧ୍ୟକ୍ଷ? ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତେଜରାଜ ସାହୁ ଗତକାଲି ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେ ସୂଚନା ଦେଇଛନ୍ତି ଯେ ସେ ଆଗରୁ କଂଗ୍ରେସରେ ଥିଲେ ଏବଂ ଏବେ ବି କଂଗ୍ରେସରେ ଅଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଗତ 2017 ପଞ୍ଚାୟତ ନିର୍ବାଚନରେ ପୂର୍ବତନ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖ ଲୋକ କୁହାଯାଉଥିବା ତେଜରାଜ ସାହୁ ବ୍ଲକ ଅଧ୍ୟକ୍ଷ ହୋଇଥିଲେ ଏବଂ 2022 ପଞ୍ଚାୟତ ନିର୍ବାଚନରେ ତାଙ୍କ ଧର୍ମପତ୍ନୀ ସମିତି ସଭ୍ୟା ହୋଇ କିର୍ମିରା ବ୍ଲକର ଅଧ୍ୟକ୍ଷା ହୋଇଥିଲେ। ନବ ଦାସଙ୍କ ଦେହାନ୍ତ ପରେ ସେ ଗତ ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ଦୀପାଲି ଦାସଙ୍କ ପ୍ରଚାରରେ ସାମିଲ ହୋଇଥିଲେ। କାଳକ୍ରମେ ଦୀପାଲି ଦାସ ଏବଂ ତାଙ୍କ ଭାଇ ବିଶାଲ ଦାସ ତେଜରାଜଙ୍କୁ ଅଣଦେଖା କରୁଥିବା କିଛିଟା ସମୟରେ ଦେଖାଦେଇଥିଲା। ଏହାକୁ ନେଇ ସେ ସେମାନଙ୍କୁ ବିରୋଧ କରି କଂଗ୍ରେସ ଟିକେଟ ହାତେଇ ଚଳିତ ସାଧାରଣ ନିର୍ବାଚନରେ କଂଗ୍ରେସ ଟିକେଟରୁ ପ୍ରାର୍ଥୀ ହେବା ପାଇଁ ଇଚ୍ଛା ଜାହିର କରୁଛନ୍ତି। ଏହାକୁ ନେଇ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କର୍ମୀମାନେ ମଧ୍ୟ ତାଙ୍କ ସମର୍ଥନରେ ଥିବାବେଳେ ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚ ମଧ୍ୟ ତାଙ୍କ ସପକ୍ଷରେ ରହିଥିବା ଦେଖାଦେଇଛି। ଚଳିତ ସାଧାରଣ ନିର୍ବାଚନରେ ବିଜେଡି ଏବଂ ବିଜେପି ତାଙ୍କ ପ୍ରାର୍ଥୀ ଘୋଷଣା କରିବା ପରେ କଂଗ୍ରେସ ଏପର୍ଯ୍ୟନ୍ତ ଝାରସୁଗୁଡ଼ା ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ଯଦି କଂଗ୍ରେସ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ପ୍ରାର୍ଥୀ କରେ, ତେବେ ଝାରସୁଗୁଡ଼ାରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। ଅପରପକ୍ଷରେ ସ୍ୱର୍ଗତ ନବ ଦାସଙ୍କ ଅନୁଗାମୀ ତେଜରାଜ ସାହୁ ବର୍ତ୍ତମାନ ଦୀପାଲି ଦାସଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବେ କି, ତାହାକୁ ନେଇ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, viral Jharsuguda.
ଆଜ୍ଞା ଦେଖନ୍ତୁ, ସେ ଯେତେବେଳେ ନବ ଦାସ ଆସି ବିଜୁ ଜନତା ଦଳରେ ଯୋଗ ଦେଲେ, ସେତେବେଳେ ସମସ୍ତେ ତାଙ୍କ ସାଙ୍ଗରେ ଆସି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଏବଂ ସେ କହୁଛନ୍ତି ଯେ ମୁଁ କଂଗ୍ରେସରେ ଥିଲି, କଂଗ୍ରେସରେ ଅଛି, ତାର ସେଟା ମିଛ ବିବୃତ୍ତି। ସେ କଂଗ୍ରେସ ଛାଡ଼ି ଆସିଲା ପରେ କିର୍ମିରା ବ୍ଲକରେ ସିଏ ଆମଠୁ 9ଟା ବହି ରିସିଭ୍ କରିଥିଲେ ଏବଂ ସେ 9ଟି ବହିରେ ନେଇ ସେ ନିଜେ ମେମ୍ବର ହେଇଥିଲେ, ଆକ୍ଟିଭ୍ ମେମ୍ବର ମଧ୍ୟ ବିଜୁ ଜନତା ଦଳର ସେ ଥିଲେ। ଆଜି ସେ ଯେଉଁମାନଙ୍କର ଲୋଭ ଅଛି ଆଉ ଦଳ ଡିଆଁ ଅଭ୍ୟାସ ଯେଉଁମାନଙ୍କର ଅଛି, ତାକୁ ତ ଆପଣମାନେ ବନ୍ଦ କରିପାରିବେନି ନା। ଯେମିତି ଆମର କୈଳାସ ନାୟକ, ଆମର ବେଲପାହାଡ଼ ଟାଉନ୍ ସଭାପତି ଯିଏ ଥିଲେ, ସେ ବିଜେପିରୁ ଆସିଥିଲେ ଏବଂ ଯେତେବେଳେ ସୁରେଶ ପୂଜାରୀ ଆସି ଠିଆ ହେଲେ, ସିଏ ଏବେ ଆମକୁ ରିଜାଇନ୍ ମୋତେ କାଲି ଗୋଟେ ପଠାଇଛନ୍ତି। ସେ ଷ୍ଟେଟ୍କୁ ରିଜାଇନ୍ କରିଛନ୍ତି, ଆଜି ମୋତେ ଗୋଟେ ପଠାଇଛନ୍ତି, ମୁଁ ମଧ୍ୟ ଷ୍ଟେଟ୍କୁ ଜଣାଇ ଦେଇଛି। ଏଇଭଳି ପ୍ରକୃତିର ଲୋକ ଯେଉଁମାନେ, ସେମାନେ ସବୁବେଳେ ଚାହାନ୍ତି ଯେ ଆମେ ଘୋଡ଼ାରେ ବସିବୁ, ଘୋଡ଼ାର ନାଗାମ ଧରିକି ତଳେ ଚାଲିବୁନି। ଯେଉଁମାନଙ୍କର ଏ ଅଭ୍ୟାସ ଅଛି, ସେମାନେ ଏମିତି ଦଳ ଡିଆଁ ପ୍ରକୃତି ତାଙ୍କର ଅଛି, କରିବେ, ଡେଇଁବେ ଏଠୁ ସେଠିକି, ସେଠୁ ଏଠିକି ଡେଇଁବେ, ସେଥିରେ ଆମର ଯାଏ ଆସେ କିଛି ନାହିଁ। କିନ୍ତୁ ସେ ଯେଉଁ ବିବୃତ୍ତି ଦେଇଛନ୍ତି ନା ମିଛ। ସେ ବିଜୁ ଜନତା ଦଳର ସଭ୍ୟ ଥିଲେ ଏବଂ ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇନାହାନ୍ତି, ଆଜି ମଧ୍ୟ ସେ ସଭ୍ୟ ଅଛନ୍ତି।
ଆଜ୍ଞା ଦେଖନ୍ତୁ, ସେ ପ୍ରଥମେ କଂଗ୍ରେସରେ ଥିଲେ। ହେମାନନ୍ଦ ବିଶ୍ୱାଳ ସେତେବେଳେ ମାନେ ଲଇକରା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଉପ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ସେଇ ସମୟରେ ସେ କଂଗ୍ରେସରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ 2009ରେ ଯେତେବେଳେ ଡିଲିମିଟେସନ୍ ହେଲା, ସ୍ୱର୍ଗୀୟ ନବ ଦାସ ଝାରସୁଗୁଡ଼ା ବିଧାୟକ ହେଲେ କଂଗ୍ରେସ ଦଳରୁ। ତାର ପରବର୍ତ୍ତୀ ଅବସ୍ଥାରେ 2019ରେ ସେ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଲେ ଅମଲିପାଲି ଗ୍ରାଉଣ୍ଡରେ ଆମର ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ, ସେତେବେଳେ ଯେଉଁମାନେ କଂଗ୍ରେସ ଦଳରେ ଥିଲେ ସମସ୍ତେ ନବ ଦାସଙ୍କର ସାଙ୍ଗରେ ବିଜେଡ଼ିରେ ମିଶିଲେ। ସେହି ସମୟରେ ଆମେ ଦେଖିଛୁ କି ସେ ମଧ୍ୟ ମିଶିଥିଲେ ଏବଂ ବିଜେଡ଼ି ଦଳର କାମ କରୁଥିଲେ। ଏବଂ ବର୍ତ୍ତମାନ ସେ ଯେଉଁ କହିଛନ୍ତି ସେ ଉପରେ ତ ମୁଁ କିଛି କହିପାରିବିନି, କିନ୍ତୁ ସେ ଜଣେ ନବ ଦାସଙ୍କର ଦୃଢ଼ ସମର୍ଥକ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ମୃତ୍ୟୁ ପରେ ସୁଶ୍ରୀ ଦୀପାଳି ଦାସଙ୍କର ସାଙ୍ଗରେ ମିଶି ବିଜୁ ଜନତା ଦଳର କାମ କରୁଥିଲେ।
ଦେଖନ୍ତୁ, ତେଜରାଜ ସାହୁ କିର୍ମିରା ବ୍ଲକର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଥିଲେ, ବର୍ତ୍ତମାନ ତାଙ୍କର ୱାଇଫ୍ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ଗଲା 4 ମାସ ହେଲା ତାଙ୍କର ସାଙ୍ଗେ ଆମେ ସମ୍ପର୍କରେ ଥିଲୁ। ଆମେ ଚାହୁଁଥିଲୁ ସେ ଆସୁ କଂଗ୍ରେସକୁ, କିନ୍ତୁ ବହୁତ ବିଳମ୍ବରେ ଆସିଲେ କଂଗ୍ରେସକୁ। ଏବଂ ସେ ଯଦି ବିଧାୟକ ପ୍ରାର୍ଥୀ ହୁଅନ୍ତେ, ନିଶ୍ଚିତ ଭାବେ କଂଗ୍ରେସ ଏଠାରେ ଉନ୍ନତି ହେବ, ଭଲ ଲଢ଼େଇ ହେବ। ଆଉ ବହୁତ ଚର୍ଚ୍ଚା ହେଉଛି ଯେ କିଏ ବିଜେଡ଼ିରେ ଥିଲା, କିଛି ଲୋକ ଚର୍ଚ୍ଚା କରୁଛନ୍ତି ସେ ଠିଆ ହେଲେ ବିଜେପିକୁ ଫାଇଦା ହେବ, କିଛି ଲୋକ ଚର୍ଚ୍ଚା କରନ୍ତି ସେ ବିଜେଡ଼ିର ମାନେ ବି ଟିମ୍ କ୍ୟାଣ୍ଡିଡେଟ୍। ତ ସବୁ ମିଛ ସବୁ ପ୍ରଚାର ସବୁ ଚାଲିଛି। କାରଣ ବିଜେପି ଓ ବିଜେଡ଼ି ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଆଲାଏନ୍ସ ହେବାକୁ ଯାଉଥିଲା, କୌଣସି କାରଣ ଆଲାଏନ୍ସ ହେଇପାରିଲାନି। ତ ଆମେ କଂଗ୍ରେସ ଦଳ ଆଗରୁ ବି କହି ଆସୁଛୁ ଯେ ବିଜେଡ଼ି ଆଉ ବିଜେପି ଗୋଟେ କଏନ୍ର ଦୁଇ ପାର୍ଶ୍ୱ। ଏମାନେ ଆଲାଏନ୍ସ ନହେଲେ ବି ତାଙ୍କ ଭିତରେ ତାଙ୍କର ମିଶାଗୁଲା ଅଛି। ଆପଣ ଯେ ଯେଉଁ ପ୍ରକାରର କ୍ୟାଣ୍ଡିଡେଟ୍ ସେମାନେ ଦେଇଛନ୍ତି ଏମ୍ପିରେ, ବିଭିନ୍ନ ଅଞ୍ଚଳରେ ଆପଣ ଦେଖିଥିବେ ଯେ ସିଧାସଳଖ ସେ ବିଜେପିକୁ ସପୋର୍ଟ କଲେ ବୋଲି ଦେଇଛନ୍ତି। ତ ଯଦି ସେଥିପାଇଁ ଉଭୟ ଦଳକୁ ତେଜରାଜ ସାହୁ ଯଦି କଂଗ୍ରେସ କ୍ୟାଣ୍ଡିଡେଟ୍ ହେବ, ତାହେଲେ ଉଭୟ ଦଳକୁ ଫରକ ପଡ଼ିବ। ଏବଂ ଯେହେତୁ ସେ ଗୋଟେ ଲୋକାଲ୍ କ୍ୟାଣ୍ଡିଡେଟ୍, ଝାରସୁଗୁଡ଼ା ମାଟିର ସନ୍ତାନ, ନିଶ୍ଚିତ ଭାବେ ଝାରସୁଗୁଡ଼ା ଲୋକେ ତାଙ୍କୁ ସମର୍ଥନ ଦେବେ, ଆମର କଂଗ୍ରେସ ଦଳର ବିଶ୍ୱାସ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।